ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, କିନ୍ତୁ କାଲି ଲେଟ୍ରେ ଆସିଲି, ମୁଣ୍ଡ ଟିକେ ନା କ'ଣ ହେଉଛି। ତ ଆଜି ବୁଧବାର, ବୁଧବାରର ସବୁ କାମ ସରିଲାଣି, ଘର ପୋଛାପୋଛି ଏସବୁ, ଠାକୁର ପୂଜା ମୋର ସବୁ ସରିଲା। ଗାଧୋଇ ସାରିଲା ପରେ ବି ଏତେ ସାରା ଝାଳ ବାହାରୁଛି। ସାରିକି ଏବେ ବସିଲି, ଚା ପିଇକି ଟିକେ ବସିଛି। ବୋଉଙ୍କୁ ଅପେକ୍ଷା କରୁଛି, ବୋଉ ଆସିଲେ ଟିଫିନ୍ କରିବୁ କ'ଣ। ଆଉ ବାବୁନ ତ ତାର ସ୍କୁଲ ଯାଇଛି। ଆଉ ତାପରେ ରୋଷେଇ ଆରମ୍ଭ ହେବ। ଆରମ୍ଭ ହେବ କ'ଣ, ମୋର ଭାତ ଡାଲି ଅଲରେଡ଼ି ସରିଗଲାଣି। କାରଣ ମୁଁ ଲେଟ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଅଲରେଡ଼ି 10ଟା ବାଜିଗଲାଣି, କିନ୍ତୁ ମୁଁ ଟିଫିନ୍ କରିନି। ଭାତ ଡାଲି ସରିଗଲାଣି ଆଉ ନନଭେଜରେ ଚିକେନ୍ ହିଁ ଆସିଛି। ତାକୁ ଧୁଆଧୁଇ କରିକି ଥୋଇ ଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଖାଲି କରିବି ଯାହା କରିକି ଟିକେ ପଖାଳ ଆଜି ଖାଇବାକୁ ଭାରି ଇଚ୍ଛା ଅଛି। କାଲି ଖରାରେ ଯେଉଁ ଟିକେ ଏପଟ ସେପଟ ହେଇଗଲି, କାଲି ଦ୍ୱିପହରେ ପଳେଇଲି କିଣାକିଣି କରିବାକୁ। ତାପରେ ଗ୍ରୋସରୀ ଜିନିଷ ମୁଁ ସବୁ ବୁଲିବାଲିକି ଏମିତି ଆଣିଲା ଆସିକି ଏମିତି ହେଇଗଲା, ଏତେବେଳ ହେଇଗଲା, ଆଉ ଟିକେ ରେଷ୍ଟ ନେଇପାରିଲିନି। ତାପରେ ବାହାରି ଗଲି ସିଆଡ଼େ। ଦେହଟା ସେଥିପାଇଁକା ଟିକେ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଉଛି। ତ ଚାଲ ଯିବା ରୋଷେଇ ଘରକୁ। ତ ମୁଁ ଆଜି ଫ୍ରି ହେଲେ କଥା ହେବି, କାରଣ ବହୁତ ଲେଟ୍ ଆଜି ହେଲାଣି, ସବୁ ଜିନିଷ ଲେଟ୍ ହିଁ ହେଲାଣି। ଆଜି ମର୍ଣ୍ଣିଂରେ ମୁଁ ଉଠିବା ବି ଲେଟ୍ ହେଇଛି, କାରଣ ମୁଣ୍ଡ ଯେହେତୁ ବିନ୍ଧା ହେଲା ଉଠିଲିନି, ଟିକେ ଲେଟ୍ରେ ଉଠିଲି। ଆଉ ମୁଁ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ତ ମୋର ଅଲରେଡ଼ି ଚିକେନ୍ ହେଇଗଲା, ମାନେ ହେଇଗଲା ମାନେ ପାଣି ଜଷ୍ଟ ଦିଆ ହେଇଗଲା। ଏବେ ମସଲା କଷେଇକି ପାଣି ଦେଇଦେଲି, ଫୁଟିଗଲା ପରେ ହେଇଯିବ। ଗରମ ମସଲା ହେଇଗଲା ପରେ ଗରମ ମସଲା ଟିକେ ପଡ଼ିଯିବ। ଏପଟେ ବାପାଙ୍କ ପାଇଁ ପୁଣି ଏଥିରେ ଚା ଫୁଟୁଛି। ତାଙ୍କ ରୋଷେଇ ସରିବା ପରେ ହେଲାଣି, କିନ୍ତୁ ତାଙ୍କର ଚା ପୁଣି ଦରକାର। ଏପଟେ କଲରା ଆଳୁ ଟିକେ ଭଜା ହେଇଛି। ଆକ୍ଚୁଆଲି ପ୍ରୋଗ୍ରାମଟା ମୋର ଆଜି ପଖାଳ ଖାଇବାକୁ ହେଇଛି। କଲରା ଆଳୁ ଭଜା, ଚିକେନ୍ ମୁଁ କଷେଇକି ରଖିଦେଇଛି, ଚିକେନ୍ କଷା ଆଜି ମୋର ଏଇଟା। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟିକେ ରେଷ୍ଟ ନେଇକି ଉଠିଲି। ଉଠିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଆଉ ଖାଇକି ଦ୍ୱିପହରେ କଥା ହେଇପାରିଲିନି, କିଛି ରେସିପି ସେୟାର କରିପାରିଲିନି, ଖାଲି ଯାହା ଯାହା ତରକାରୀ ଟିକେ ଦେଖେଇ ଦେଇଥିଲି, ଚିକେନ୍ ଯାହା ଦେଖେଇ ଦେଇଥିଲି। ଆଉ ଆଜି ଗୋଟେ ଆଫ୍ଟରନୁନ୍ ଟାଇମ୍ରେ ଗୋଟେ ନ୍ୟୁଜ୍ଟେ ଶୁଣିଲି କି ଆଜି ହେଉଛି ଗୀତାର ବାର୍ଥଡ଼େ ବୋଲି, କାରଣ ସେ କାହାକୁ କହିନଥିଲା। ତାଙ୍କ ବୋଉ ଯିଏ, ସିଏ କହିଲେ କି ଆଜି ତାଙ୍କୁ କହିଲେ କି ତାଙ୍କର ଆଜି ବାର୍ଥଡ଼େ ବୋଲି, ମାନେ ଡେଟ୍ ଅନୁସାରେ ନୁହେଁ, ଯେଉଁ ତିଥି ଅନୁସାରେ ମାନେ ଯେଉଁ ପାଳନ କରନ୍ତି ସେଇଟା। ତ ଆମେ ବି କିଛି ଜାଣିନଥିଲୁ, କିଛି ଆଗରୁ ଜାଣିଥିଲେ କିଛି ସେଲିବ୍ରେସନ୍ ହେଇଥାନ୍ତା। ତଥାପି ଏପର୍ଯ୍ୟନ୍ତ ହେଲାଣି ଭାବୁଛୁ ରୋଜିଙ୍କର ମୋର କ'ଣ କରିବା କ'ଣ କରିବା କ'ଣ କରିବା ବୋଲି। ନହେଲେ ତ ମର୍ଣ୍ଣିଂରୁ ଆପଣ ଜାଣିଥାନ୍ତେ କି ତାର ଆଜି ବାର୍ଥଡ଼େ ବୋଲି, କି ଆଗରୁ ମର୍ଣ୍ଣିଂରୁ କିଛି ପ୍ଲାନିଂ ଥାନ୍ତା। କିଛି ବି ସେ କହିନଥିଲା, କିଛି ବି ଆମେ ଜାଣିନଥିଲୁ ତା ତିଥି ଅନୁସାରେ ଆଜି ହିଁ ପଡ଼ୁଛି ବୋଲିକା। ତ ଭାବିଛୁ କ'ଣ କରିବୁ ବୋଲି, ଇଭିନିଂରେ ଦେଖିବା କ'ଣ ଗୋଟେ ପ୍ରିପେୟାର କରିବା। କିଛି ମାଇଣ୍ଡ ମେକଅପ୍ କରିନୁ କ'ଣ କରିବା କ'ଣ କରିବା ବୋଲି। ବାହାରକୁ ଡିନର୍ କରିବା ପାଇଁ ଯିବୁ, ନଚେତ୍ ଘରେ କିଛି ରୋଷେଇବାସର ବ୍ୟବସ୍ଥା କରାହେବ, ଯାହା ବି କରିବୁ ଭାବୁଛୁ। ଯଦି ହୁଏ ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ପାଖାପାଖି ହେଲାଣି। ମୁଁ ଯାଉଛି ମୋର ସବୁ କାମ ଛିଡ଼େଇଦିଏ, ତାପରେ ସନ୍ଧ୍ୟା ଦେବି, ତାପରେ ବହୁତ ସାରା କାମ ଅଛି। Bye bye. ଯାହାର ବାର୍ଥଡେ ସିଏ ଏଠି କ'ଣ ବାସନ ମାଜନ୍ତି? ଲୁଗା ଗୋଟେ ତମେ ଯାଉନ ପିନ୍ଧିବ, ତମକୁ କ'ଣ କହୁଛି ପିନ୍ଧିବ, ତମେ କାହିଁ ମାଜୁଛ ଯେ ମୁଁ ଜାଣିପାରୁନି। ଫାଇନାଲି ବି ରୋଷେଇବାସ ସରିଲା। ଇଏ ପିଲାଟାର ତ କିଛି ନାହିଁ, ମାନେ ସେ ମୋବାଇଲ ଗୋଟେ ଟିଭି ଗୋଟେ 24 ଘଣ୍ଟା ଅନେଇକି ବସିଛି, ଆଉ କିଛି ନାହିଁ। ମାମୁନ ଏଇନା ଫୋନ୍ କେଞ୍ଚୁଥିବ, ଦେଖିବ ମାମୁନ ଏଇନା ଫୋନ୍ କେଞ୍ଚୁଥିବ ଯେମିତି ହେଲେ। ହଁ, ଏ ଦୁଇ ଜଣ ବସିକି ଏଠି କେଞ୍ଚୁଛନ୍ତି। କ'ଣ ଆଜି ପାପୁ କହିଦେଲୁ?
ହାପି ବାର୍ଥଡେ ମମିର।
ହାପି ବାର୍ଥଡେ ମମିର।
ମିମିର ଆଜି ହାପି ବାର୍ଥଡେ।
ନା, ମୋର ନୁହଁ, ମୋର ଏପ୍ରିଲରେ। ଆଜି ଗୀତାର ବାର୍ଥଡେ।
ଦେଖୁଛି।
ସାଙ୍ଗ ହେଇକି ବସିକି ମୋବାଇଲ ଦେଖୁନ୍ତି ନା।
ଏଟା କାହା ମୋବାଇଲ?
ମମି।
ଗୀତେଇ ମମି। କେତେଟା ମମି?
ଏ ଦେଇଯିବୁ ଦେ ତ ମମି ଦେଇଯିବୁ ଏ।
ଦେଖ ତାକୁ, ଦେଖ ଦେଖ, ସାଡେ ଦେଖା। ରାଇଟ୍।
ଦେଢ଼ଶୁର, ତମେ ଗୋଟେ ମଝିରେ ଛିଡ଼ା କେମିତି ହବ?
ହଁ, ସେଠିକି ଆସୁନୁ।
କଣ?
ସେଠି କିଏ ଦେଖୁଛି କି?
ଆସ।
ଏଠି ତ ସମସ୍ତେ
ଆସ ଭାଇ ବୋଉ, ଆସ।
ଏଇଠି ଏଇଠି ଏଇଠି।
ଆସେ ମ।
ଆଉ ତୋ ସ୍ୱାମୀ କୁଆଡ଼େ?
ସ୍ୱାମୀ ସ୍ୱାମୀକୁ ଆଉ ତେଲ ମାରି।
ଇଏ ଭାଇନା ଖାଇକି ସଇଲେ ତାଙ୍କର ଖାଇବା ପିଇବା।
ତୁ ବସିକି ଖାଇଦଉନୁ।
ଏତିକି
ଏଠି କିଏ ଗୋଟେ ଜଣେ ଖାଇବାକୁ ସେଇଥିପାଇଁ ଫଟୋ।
ଭାଇ ଭାଇ।
ଆରେ ବାବୁନୁ।
ଲେଖା ହେଇଛି କଣ ଯେ?
ଭାଇ ଓ
ଉଠୁନୁ ଉଠୁନୁ।
ଓମ୍ ଡାକିଲ ତୁ ବୋଉ କହିଲା ତୁ ଆସିବୁ ନା ନାହିଁ ଲୋକଟା।
ଫଟୋ ଏଇଟା।
ଅତୁକୁ ଆଉ ଭାଇକି ଡାକିଦବ, ସେ ଟିଭିଟାକୁ ବନ୍ଦ।
To you.
Happy birthday. Happy birthday Nigam ଭାଇ। ରୋଜି ନାନୀ। Happy birthday Papu ମା। Happy birthday.
Happy birthday ବିଚ ବୋଉ।
ହାପି ବାର୍ଥଡେ ରୋଜି ଆସ।
ଗଲାଣି।
ଆରେ ଚୋରି କଣ ପଡିଗଲା? ଆଉ କଣ ଖବର? ଚୋରି କଣ ପଡିଗଲି? ଆରେ ଗୋଟା ବଳି ପଇଲା, ଆଉ ଗୋଟେ ବଳି ଆଉ କିଛି ଦିନ
ଯାହା ଧରିବ ଅଛି।
ତା ପୁଅ ବ୍ୟାଗ ପାଇଲା।
ପରେ, ଆଉ କିଛି ଦିନ ପରେ ସେ ଓଠ କେମିତି
ହଳ ହଳ କରିକି ଦିଟାଙ୍କ ଦେଖିବା ପାଇଁ। ଇଏ ଗଲା ବେଳକୁ ପାଣି ଫାଣି ଦେଇନାହାନ୍ତି, ସେ ଘରେ ବଇକି ଆରାମସେ। ହଁ।
ଦେ ମୁଁ କାଟିଦେବି।
ବୋତଲରେ ପୁଣି ପାଣି
ମତେ ଟିକେ କ୍ରିମ୍ ଦେ ନା, ତଳୁ ଦେ।
ପାପୁ ଟିକେ ଭୋକ କଲା, ପାପୁ ଖାଇଦେଲା।
ଭାଇ, ଉପରଟା କାଢିଦେଲ।
ସବୁ।
କାଢିଦେଲା।
ତଳେ ପକାନା, ଆଉ ସେଟା ଖାଇବେ। ମୁଁ ଖାଇବିନି।
ବାବା।
ରାଜା ନଉନୁ।
ହୁଁ।
ଏଇ।
ଫୋନଟା ବନ୍ଦ କରୁନୁ ଏମିତି ଏମିତି ସଦାବେଳେ କରିବ, ମୋ ଦିହ ଚିଡୁଛି।
ମୋ ଆଗରେ ତମ ଫୋନ କେଞ୍ଚେଇବୁନି।
ସଦାବେଳେ ଗୋଟେ ଫୋନଟାକୁ କେଞ୍ଚୁଛି।
ଫୋନଟା ମୋର। ମୋ ଆଗରେ ଫୋନ
ଯିଏ ଯାହାର ବଇଛନ୍ତି ନା।
ମାମୁଣ୍ଡି।
ମାମୁନୁ ତଳକୁ ନା ଡାଲମାସ କରୁଛି।
ତା ଖାଇବା କମା ଆଗ।
କାହାର?
ଆଗ ପାଣି ପେଟେଇ ପିଇବ, ତାପରେ ଖାଇବା ଦବ।
ତମର କମନା।
ମୁଁ କଣ କମିବି?
ଏମିତି ଧୁଆ କଥା ତମର ଭାରି ଖରାପ। ଏଟା ଉଠ ତୋର ନା ପାଇଛନ୍ତି।
ରୋଜି କମିଗଲା।
ମୁଁ ଦେଇଦେଲି ଭାଇକି ଦିଟା।
Happy birthday.
ଆଉ ତମେ ତ ଖୋଇପାରିବନି, ମୁଁ ଖୋଇଲି ଆଉ କଣ?
ଆଉ ତମେ ଭାତ ଦିଅ।
ନା ନା, ମୁଁ ଖାଇବି, ଭାତ ଖାଇବି।
ସେ ମନା କଲେ ବା।
ଡାଲମାଟା ତ ଭଲ ହେଇଛି।
ବିଲକୁଲ ଯାଇନାହାନ୍ତି ଭାତ।
ଦେଇନାହାନ୍ତି ବା, ସେ ଟିକେ ଖାଲି ଛିଞ୍ଚି।
ଆଉ ଭାତ ଦିଟା ଦଉନ।
ନା ନା, ଏ ମୁଁ ଖାଇବିନି, ପ୍ଲିଜ।
ନା, ତମକୁ ଭାତ ଦଉନି।
ଅଳ୍ପ ଟିକେ ଭାତ ସହିତ ମିଶେଇକି ଦେଇଦଉନ।
ଭାରି
ଅଳ୍ପ ଟିକେ ଭାତ। ସେ ଖାଇବେନି। ସିଏ ବି ବିରିୟାନୀ ଖାଇବେ।
ମୁଁ ନିଗମ ଭାଇ ଦଉଛି, ଭାଇଙ୍କର ଭାତ ନାହିଁ।
ସେ ନାନ ଗୋଟେ ଖାଇଦେବେ।
ଖାଇବନି ଭାତ ଦି ଦିଆହେଇନି।
ନାନ ପଟେ ଖାଇଦେବେ। ଆମ ପଟେ ଖାଇଦେବେ।
ତମେ ଖାଅ, ବଳେଇ ବଳେଇ କୁହନି।
ଖାଇଲେ ସିନା ଫଟୋ ଫଟୋ ମାରିବ।
କାଲି କାହାର ଜନ୍ମଦିନ?
ସେ ନାନ ଖାଇଦେବେ, ନାନ ଖାଇଦେବେ।
କାଲି ପକୁର ଦେବା କାଲି।
କାଲି ପକୁର ବାର୍ଥଡେ।
କାଲି ପକୁ ସ୍ତ୍ରୀର।
ପକେଇ ବାହାରୁ ନୁହେଁ ନା।
ତ ଏବେ ଆସିକି ପହଞ୍ଚିଗଲୁ କଲୋନୀରୁ ଘରକୁ। 12ଟା ବାଜିଲାଣି। ସବୁଦିନ ହିଁ ସେଇଆ ହିଁ ହେଉଛି। ଆଜି ତ କିଛି ପ୍ରୋଗ୍ରାମ୍ ହେବାର ଆକ୍ଚୁଆଲି ନଥିଲା। ଆମ ଗୀତାର ବାର୍ଥଡେ ବୋଲି ଆମେ କେହି ଜାଣିନୁ। ସେଥିପାଇଁ ଆଜିର ଭିଡ଼ିଓରେ ଦେଖି ବେଶୀ କେହି ଇନଭାଇଟ୍ ନଥିଲେ, କାରଣ ହଠାତ୍ ହିଁ ପ୍ରୋଗ୍ରାମ୍ ଆରମ୍ଭ ହେଲା। 7ଟାରେ ହିଁ କ'ଣ ଗୋଟେ ଫାଇନାଲ୍ ହେଲା ଯେ କ'ଣ ଗୋଟେ ହେବ ରୋଷେଇ। କିନ୍ତୁ ଆଜି ଯେମିତି ଗୋଟେ ନନଭେଜ୍ ଡେ ଥିଲା, ଗୋଟେ ଭଲସେ ସେଲିବ୍ରେସନ୍ ହେଇଥାନ୍ତା ଯଦି ମର୍ଣ୍ଣିଂରୁ ଯଦି ଜଣା ହେଇଥାନ୍ତା। ତ ଆମେ ଜାଣିଲୁନୁ। ଜାଣିଲା ଆସକୁ ହେଇଗଲାଣି ଆଫ୍ଟରନୁନ୍ ସମୟରେ ହିଁ ଜଣାପଡ଼ିଲା। ତ କ'ଣ କରିବୁ କ'ଣ କରିବୁ ହେଇକି ଏମିତି ହିଁ ଯାହା ଯେମିତିକା ଅଳ୍ପ ବହୁତ ହେଇକି ହେଇଗଲା ବାର୍ଥଡେ ସେଲିବ୍ରେସନ୍। ଆଉ ବେଶୀ ଲୋକଙ୍କୁ କିଛି ଡକା ହେଇନଥିଲା, ଆମ ଫ୍ୟାମିଲି ମେମ୍ବର ହିଁ ସହିତ ହିଁ ଯାହା ଯେମିତି ହେଇଗଲା। ମୁଁ ବି ଯାଇକି ମନେ ପଡ଼ିଲାନି ଭିଡ଼ିଓ କିଛି କରିବା ପାଇଁକା, ସେଇଟା କାମରେ ବ୍ୟସ୍ତ ରହିଗଲୁ, ଏପଟ ସେପଟରେ ଗଲା, ମୋର ଟାଇମ୍ ଆଉ ହେଲାନି। ମାନେ ଟାଇମ୍ ଥିଲା ଯାହା ଯେମିତି, କିନ୍ତୁ ଭିଡ଼ିଓଟା କରିବା ପାଇଁ ଆକ୍ଚୁଆଲି ମନେ ହିଁ ପଡ଼ିଲାନି ଭିଡ଼ିଓ କରିବି ବୋଲି। ମୁଁ ଫୋନ୍ ଥୋଇ ଦେଇକି ମୁଁ କାମରେ ଲାଗିଲି। ଯାହା ଯେମିତି ଛୋଟ ଛୋଟ ଭିଡ଼ିଓ ହେଇଛି, ଏଥିରେ ମେନସନ୍ କରିଦେବି, ଆପଣମାନେ ଦେଖିବେ, କେମିତି ଲାଗିଲା କହିବେ। ଆମ ଫ୍ୟାମିଲି ପ୍ରୋଗ୍ରାମ୍ ଯାହା ବି ଆମେ କରୁଛୁ ସବୁ ମେନସନ୍ କରୁଛି, ଆପଣମାନେ ଦେଖୁଛନ୍ତି, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ।
ଆଉ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ରାତି 12ଟା ହେଲାଣି, ଆଉ ତ କିଛି ଭିଡ଼ିଓ ମୁଁ କରିପାରିବିନି, ଯାଉଛି ଶୋଇବି। Good night, bye bye.